Hello students, welcome to SP Education. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 10th English ବୁକ୍ର chapter A Letter to God ଏବଂ ଏ ଚାପ୍ଟରର ରାଇଟର ହେଉଛନ୍ତି ଜି.ଏଲ୍. ଫୁଏଣ୍ଟସ୍। ଦେଖନ୍ତୁ, ସେ ଏ ଷ୍ଟୋରିକୁ ଏପରି ଭାବରେ ସଜେଇଛନ୍ତି ଯେ ଯେତେବେଳେ ଆମେ ଷ୍ଟୋରିକୁ କମ୍ପ୍ଲିଟ୍ କରିବା, ଆପଣମାନଙ୍କୁ ପୁରା ଅଜବ ଲାଗିବ। ମାନେ ଯେଉଁଟା ଭାବୁଥିବେ, ପ୍ରତି ମୁହୂର୍ତ୍ତରେ ତାର ଠିକ୍ ଓଲଟା ହେଉଥିବ। ଠିକ୍ ଅଛି, ତେଣୁ ବହୁତ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରିଟି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟାରେ ଯେଉଁ କ୍ଲାସ୍ ହେଉଛି ନା, ସେ ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖ, ଏ ଲେଟର୍ ଟୁ ଗଡ଼୍ ମାନେ କ'ଣ? ଭଗବାନଙ୍କ ପାଖକୁ ପତ୍ର। ତ ଦେଖ, Have you ever written a letter to God? କେବେ ଭଗବାନଙ୍କ ପାଖକୁ ଲେଟର୍ ଲେଖିଛ କି? Did you ever come across someone writing a letter to God? କେହି ଜଣେ ଭଗବାନଙ୍କ ପାଖକୁ ଲେଟର୍ ଲେଖିବାର ତମେ କେବେ ଦେଖିଛ କି? ବା ତମର ଜାଣତରେ ହଉ କିମ୍ବା ଅଜାଣତରେ ଏମିତି କିଏ ବ୍ୟକ୍ତି ଅଛି କି, ଯିଏକି ଭଗବାନଙ୍କ ପାଖକୁ ଲେଟର୍ ଲେଖିଛି? People believe faith can move mountains. ଲୋକମାନେ ବିଶ୍ୱାସ କରନ୍ତି ଯେ ଫେଥ୍ ମାନେ କ'ଣ? ବିଶ୍ୱାସ ବା ଭରସା ଏପରି ଏକ ଜିନିଷ ଯିଏକି ଏକ ଅଚଳ ପର୍ବତକୁ ମଧ୍ୟ ଘୁଞ୍ଚେଇ ଦିଏ। But what should we put our faith in? କିନ୍ତୁ ଆମେ କ'ଣ ବିଶ୍ୱାସ କରିବା ଉଚିତ? ଆମେ କାହାକୁ ଭରସା କରିବା ଉଚିତ? This is the question this story delicately poses. Delicately ଅର୍ଥ କ'ଣ? ସୁନ୍ଦର ଭାବରେ ବା କୋମଳ ଭାବରେ। ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖୁଛ, ଏସବୁ କ୍ୱେଶ୍ଚିନ୍ ପାଇଁ ଏ ଷ୍ଟୋରିରେ ବହୁତ ସୁନ୍ଦର ଭାବରେ ସଜେଇକି ଆମର ଏ ଷ୍ଟୋରି ଲେଖା ହେଇଛି। ଓକେ, ଦେଖ, ଏବେ ଦେଖିବା କ'ଣ ଷ୍ଟୋରିର ବେସିକ୍ କନସେପ୍ଟ, ମାନେ କାହାକୁ ନେଇ ଷ୍ଟୋରି ଅଛି। ଦେଖ, ଟୋଟାଲି ଉପରେ କହିବାକୁ ଗଲେ ଏ ଷ୍ଟୋରି କେବଳ ୱାନ୍ ପର୍ସନକୁ ଡେଡିକେଟ୍ କରୁଛି। ମାନେ ବିଭିନ୍ନ କ୍ୟାରେକ୍ଟର ଅଛନ୍ତି, କିନ୍ତୁ ସବୁଠୁ ଯଦି ମେନ୍ କ୍ୟାରେକ୍ଟର ହେଉଛି, ସିଏ ହେଉଛି ଲେଞ୍ଚୋ। ଲେଞ୍ଚୋ କିଏ? ଯିଏକି ଜଣେ ବୃତ୍ତିରେ ଫାର୍ମର ଅଟେ, ମାନେ ଜଣେ କୃଷକ ଅଟେ। ଠିକ୍ ଅଛି, ତେଣୁ ଲେଞ୍ଚୋ ବିଷୟରେ ପୁରା ଷ୍ଟୋରି ଲେଖା ହେଇଛି। Lencho is a farmer who writes a letter to God. ଲେଞ୍ଚୋ ଯିଏକି ଜଣେ କୃଷକ ଅଟେ ଏବଂ ସେ ଭଗବାନଙ୍କ ପାଖକୁ ଲେଟର ଲେଖିଛି। କ'ଣ ପାଇଁ ଲେଖିଛି? Asking for sum of money when his crops fail. ସେ କିଛି ଟଙ୍କା ପାଇଁ ଭଗବାନଙ୍କ ପାଖକୁ ଲେଟର ଲେଖିଛି। ଟଙ୍କା ତାକୁ କ'ଣ ପାଇଁ ଦରକାର? କାହିଁକି ନା ତାର କ୍ରପ୍ସ ଫେଲ୍ ହେଇଯାଇଛି, ମାନେ ତାର ଯାହା ବି ଶସ୍ୟ ଥିଲା, ମାନେ ତାର କ୍ଷେତରେ ଯାହା ବି ଶସ୍ୟ ଆସିଥିଲା, ସବୁକିଛି ନଷ୍ଟ ହେଇଗଲା। ସେଥିପାଇଁ ସେ ଟଙ୍କା ପାଇବା ପାଇଁ ବୋଲି ଭଗବାନଙ୍କୁ ଲେଟର ଲେଖିଛି। Does Lencho's letter reach God? ଲେଞ୍ଚୋର ଏହି ଲେଟର ଭଗବାନଙ୍କ ପାଖରେ ପହଞ୍ଚିଥିବ କି? ସମସ୍ତେ ଉତ୍ତର ଦିଅ, ମନେ ମନେ ଆନ୍ସର ଦିଅ, ହେଲା କି? Does God send him the money? ଭଗବାନ ତାକୁ ଟଙ୍କା ସେଣ୍ଡ କରିଥିବେ କି? Think and try to answer these question. ସମସ୍ତେ ଭାବ ଏବଂ ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। Before you begin to read the story, try to imagine how it would develop and what conclusion it might arrive. ଦେଖ, ଇମାଜିନ୍ ଅର୍ଥ ହେଉଛି କ'ଣ? କଳ୍ପନା କରିବା। ତେଣୁ ଏ ଷ୍ଟୋରିକୁ ଆମେ ପଢ଼ିବା ପୂର୍ବରୁ ସମସ୍ତେ ଟ୍ରାଏ ଟୁ ଇମାଜିନ୍ ମାନେ କ'ଣ? କଳ୍ପନା କରିବାକୁ ଚେଷ୍ଟା କର। ସମସ୍ତେ ମନରେ ମନରେ ଭାବ ଯେ ଷ୍ଟୋରିଟା କେମିତି ଭାବରେ ଡେଭଲପ୍ ହେଇଥିବ, ମାନେ କିପରି କିପରି ଆଗକୁ ଷ୍ଟୋରିଟି ବଢ଼ିଥିବ ଏବଂ କନକ୍ଲୁଜନରେ କ'ଣ ହେଇଥିବ। କନକ୍ଲୁଜନ ମାନେ କ'ଣ? ସିଦ୍ଧାନ୍ତ ବା ଷ୍ଟୋରିର ଶେଷରେ କ'ଣ ହେଇଥିବ, ହେଲା, ଷ୍ଟୋରି କେଉଁ ମୋଡ଼ରେ ପହଞ୍ଚିଥିବ ବା ଶେଷରେ କ'ଣ ତାକୁ ଭଗବାନ ପ୍ରକୃତିରେ ପଇସା ସେଣ୍ଡ କରିଥିବେ କି ନା ଭଗବାନଙ୍କ ଲେଟର, ସରି, ସେ ଲେଞ୍ଚର ଲେଟର ଭଗବାନଙ୍କ ପାଖରେ ପହଞ୍ଚିଥିବ। ଏସବୁ ମନେ ମନେ ଭାବ, ଦେଖିବ। ମୁଁ କହିଥିଲି ନା, ଆପଣ ଯାହା ଭାବୁଥିବେ ତାର ଠିକ୍ ଓଲଟା ହେଉଥିବ। ତେଣୁ ସମସ୍ତେ ଭାବିକି ଲେଖନ୍ତୁ। ଆମେ ଷ୍ଟୋରି ଯେତେବେଳେ ଶେଷ କରିବା, ତାପରେ କହିବ ଯେ ଯେଉଁଟା ଭାବିଛ ସେଟା ଠିକ୍ ଭାବିଥିଲ ନା ଓଲଟା ଭାବିଥିଲ। ଠିକ୍ ଅଛି, ଦେଖ, ଆମେ ବର୍ତ୍ତମାନ ଷ୍ଟୋରିକୁ ଷ୍ଟାର୍ଟ କରିବା। The house, the only one in the entire valley, sat on the crest of a low hill. ଗୋଟିଏ ଘର ଯିଏକି ଏଣ୍ଟାୟାର ଭ୍ୟାଲି ମାନେ ପାର୍ବତ୍ୟ ଉପତ୍ୟକାର କେବଳ ଗୋଟିଏ ହିଁ ଘର ଥିଲା। ଏବଂ କେଉଁଠି ଥିଲା ସେ ଘରଟି? Sat on the crest of a low hill, ମାନେ ଗୋଟେ ହିଲ୍ ଥିଲା, ଲୋ ହିଲ୍। ତାମାନେ କ'ଣ କହିଲେ? ଗୋଟେ ଛୋଟିଆ ପାହାଡ଼ ଥିଲା, ତାର କ୍ରେଷ୍ଟରେ। କ୍ରେଷ୍ଟ ମାନେ ଅର୍ଥ ହେଉଛି କ'ଣ? ଶିଖର ବା ଟପ୍। ସବୁଠୁ ଟପ୍ ପାର୍ଟକୁ କୁହାଯାଏ କ୍ରେଷ୍ଟ। ତା ଉପରେ କ'ଣ ଥିଲା? ଗୋଟିଏ ଏକୁଟିଆ ଘର ଥିଲା। ଠିକ୍ ଅଛି, ତାପରେ ଦେଖ କ'ଣ ଲେଖା ହେଇଛି। ଫ୍ରମ୍ the side ମାନେ ସେ ଉପରୁ, ୱାନ୍ ଉଡ୍ ସି ଜଣେ ଦେଖିପାରିବ। କ'ଣ ଦେଖିପାରିବ? The river and the field of ripe corn dotted with the flowers that always promised a good harvest. ମାନେ ଯଦି ସେ ଉପରୁ ଜଣେ ରହିବ, ସେ ଦେଖିପାରିବ ଯେ ନଦୀ ଦେଖିପାରିବ, ତା ସହିତ ଫିଲ୍ଡ ଅଫ୍ ରାଇପ୍ କର୍ନ ମାନେ ପାଚିଲା ଶସ୍ୟର କ୍ଷେତକୁ ଦେଖିପାରିବ। ସେ ପାଚିଲା ଶସ୍ୟ କେମିତି ଥିବ? ଡଟେଡ୍ ୱିଥ୍ ହେଇକି ଥିବ। ଡଟେଡ୍ ୱିଥ୍ ଅର୍ଥ କ'ଣ? ସ୍ପ୍ରେଡ୍ ହେଇକି, ସ୍କାଟରିଂ ହେଇକି, ମାନେ କ'ଣ? ବହୁତ ପରିମାଣରେ ସେଠି ରାଇପ୍ କର୍ନ ଦେଖାଯାଉଥିବ। କେଉଁଠି ଦେଖାଯାଉଥିବ? ସେ ଫିଲ୍ଡରେ, ହେଲା। ଏବଂ ସେ ଯେଉଁ କର୍ନ ଗୁଡ଼ିକ ନଥିବ କି, ସେ ସବୁ ଫସଲ ଗୁଡ଼ିକ ଥିବ, ସେଥିରେ ଫ୍ଲାୱାର୍ସ ଆସିଛି ସବୁଯାକ ଫସଲରେ। ତା ସହିତ ଏମିତି ଜଣାପଡ଼ୁଛି ଯେପରିକି ସବୁଯାକ ଗୁଡ୍ ହାରଭେଷ୍ଟ ଦେବ। ଗୁଡ୍ ହାରଭେଷ୍ଟ ମାନେ କ'ଣ? ଭଲ ଭାବରେ ଅମଳ ହେଇପାରିବ ସବୁକିଛି ଫସଲ, ଏମିତି ଜଣାପଡ଼ୁଥିଲା। ତାମାନେ କ'ଣ ବୁଝିଲ କହିଲ? ଗୋଟେ ପାହାଡ଼ର ଉପରେ ବା ତାର ଭ୍ୟାଲିରେ ଗୋଟିଏ କ'ଣ ଥିଲା? ଗୋଟିଏ ଏକୁଟିଆ ଘର ଥିଲା ଏବଂ ସେ ଉପରୁ ଜଣେ ଯଦି ଦେଖିବ, ତାକୁ କ'ଣ ଦେଖାଯିବ? ଗୋଟେ ରିଭର ଦେଖାଯିବ। ତା ସହିତ ଫିଲ୍ଡ ଅଛି। ସେ ଫିଲ୍ଡରେ ବହୁତ କିଛି ରାଇପ୍ କର୍ନ ଅଛି, ମାନେ ପାଚିଲା ପାଚିଲା ଶସ୍ୟ ଅଛି। କିପରି ଅଛି? ଡଟେଡ୍ ୱିଥ୍, ତାମାନେ କ'ଣ? ବହୁତ ପରିମାଣରେ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇକରି ଫସଲ ଲାଗିଛି ହେଲା, ମାନେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ସବୁ ଯାକ ଫସଲରେ କ'ଣ ଫୁଲ ଧରୁଛି ଏବଂ ଏମିତି ଜଣାପଡ଼ୁଛି କି ଯେତେବେଳେ ସେଥିରେ ଶସ୍ୟ ଆସିବ, ତାହେଲେ ନିହାତି ଭାବରେ ଗୁଡ୍ ହାରଭେଷ୍ଟ ହେବ, ମାନେ ବହୁତ ଭଲ ଭାବରେ ଅମଳ କରାଯାଇପାରିବ। ବୁଝିପାରିଲ? ନେକ୍ସଟ କ'ଣ ଅଛି ଦେଖ। The only thing the earth needed was a downpour or at least a shower. ତାମାନେ କ'ଣ ଯେ ସେଇ ସମୟରେ ପୃଥିବୀକୁ କେବଳ ଗୋଟିଏ ଜିନିଷ ଦରକାର ଥିଲା। ଓନ୍ଲି ଥିଙ୍ଗ ମାନେ କେବଳ ଗୋଟିଏ ଜିନିଷ ଦରକାର ଥିଲା। କ'ଣ ଦରକାର ଥିଲା? ଯେ downpour or at least a shower. ତାମାନେ କ'ଣ? ବୃଷ୍ଟିପାତ। ଡାଉନପୋର ଅର୍ଥ ବୃଷ୍ଟିପାତ, ସାୱାର ଅର୍ଥ ମଧ୍ୟ ବୃଷ୍ଟିପାତ। କିନ୍ତୁ ଡିଫରେନ୍ସ କ'ଣ ଯେ ଡାଉନପୋର ଅର୍ଥ କ'ଣ? ଅତ୍ୟଧିକ ବୃଷ୍ଟିପାତ। ସାୱାର ଅର୍ଥ କ'ଣ? ଅଳ୍ପ ସମୟ ପାଇଁ ବୃଷ୍ଟିପାତ। ତେଣୁ ଯେହେତୁ ସେ ଯେଉଁ ଫିଲ୍ଡରେ ବହୁତ ପରିମାଣରେ କର୍ନ ଥିଲା, ସବୁ ଯାକ କର୍ଣ୍ଣରେ କ'ଣ ଫ୍ଲାୱାର ଆସିଯାଇଥିଲା, କେବଳ ଶସ୍ୟ ଆସିବା ବାକି ଥିଲା, ହେଲା ନା? ତେଣୁ ସେ ଫିଲ୍ଡକୁ ବୃଷ୍ଟିପାତ ଦରକାର ଥିଲା। ତାମାନେ କ'ଣ? ବର୍ଷା ଜଳ ଦରକାର ଥିଲା। ଯଦି ଜଳ ପଡ଼ିବ, ତାହେଲେ ହୁଏତ ସେ ଫୁଲ ଗୁଡ଼ିକ କ'ଣ ହେଇପାରିବ ଯେ ଫଳ ଧରିବ ଏବଂ ଗୁଡ୍ ହାରଭେଷ୍ଟ ହେବ। ତେଣୁ ଲେଖା ହେଲା କ'ଣ ଯେ ସେ ସମୟରେ ପୃଥିବୀକୁ କେବଳ ଗୋଟିଏ ଜିନିଷ ଦରକାର ଥିଲା। କ'ଣ ଦରକାର ଥିଲା? Downpour or at least a shower. ବୁଝିପାରିଲ? ତାପରେ ଦେଖ, Throughout the morning Lencho, who knew his fields intimately. ତ କ'ଣ ଲେଖା ହେଲା ଯେ ଥ୍ରୁ ଆଉଟ୍ the morning ମାନେ କ'ଣ? ଦିନ ତମାମ, ସମ୍ପୂର୍ଣ୍ଣ ଦିନ ସାରା। ଲେଞ୍ଚୋ ବିଷୟରେ ଏଠି ଲେଖା ହେଲା। ଦେଖ କ'ଣ ଲେଖା ହେଲା ଯେ who knew his fields intimately. Intimately ଅର୍ଥ କ'ଣ? ଘନିଷ୍ଠ ଭାବରେ ବା ବହୁତ ଭଲ ଭାବରେ। ଲେଖା ହେଲା ଯେ ଲେଞ୍ଚୋ ଯିଏକି ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଛି। ତା ଫିଲ୍ଡ ମାନେ କେଉଁ ଫିଲ୍ଡ କହିଲ? ଯେଉଁଠିକି ଯେଉଁ ରାଇପ୍ କର୍ନ ଅଛି। ମୁଁ କହିଥିଲି ନା, ଯେଉଁ ପାହାଡ଼ ଉପରୁ ଯଦି ଜଣେ ରହିବ, ତାହେଲେ ତାକୁ କ'ଣ ଦେଖାଯିବ ଯେ ତଳେ ରିଭର ଦେଖାଯିବ ଏବଂ ଆଉ ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡରେ ବହୁତ ପରିମାଣରେ କର୍ନ ଅଛି, ରାଇପ୍ କର୍ନ ଗୁଡ଼ିକ ଅଛି, ସବୁଠି ଫ୍ଲାୱାର ଲାଗିଛି। ତେଣୁ ଯେଉଁ ଫିଲ୍ଡ ବିଷୟରେ କହିନଥିଲି କି, ଏ ଫିଲ୍ଡ ହେଉଛି ଲେଞ୍ଚୋର। ସେ ଫିଲ୍ଡକୁ ବୃଷ୍ଟିପାତ ଦରକାର ଥିଲା, ବର୍ଷା ଜଳ ଦରକାର ଥିଲା। ତେଣୁ ଲେଞ୍ଚୋ ଦିନସାରା କେବଳ କ'ଣ କରୁଥିଲା? Had done nothing else. ସେ ଆଉ କିଛି ବି କରୁନଥିଲା, କେବଳ but see the sky towards north east. କେବଳ ସେ କେଉଁଠି ଦେଖୁଥିଲା? ନର୍ଥ ଇଷ୍ଟକୁ ଦେଖୁଥିଲା। ଏଇଟା ହେଉଛି କ'ଣ? ନର୍ଥ, ଏଇଟା ଇଷ୍ଟ। ତେଣୁ ସେ କେବଳ ଏଇ ଡିରେକ୍ସନକୁ ଦେଖୁଥିଲା। କ'ଣ ପାଇଁ ଦେଖୁଥିଲା? ଯେ କାଳେ ସେ ଦିଗରୁ ବର୍ଷା ଆସିବ ଏବଂ ମୋ ଫିଲ୍ଡରେ ବର୍ଷା ଜଳ ପଡ଼ିବ, ତା ଦ୍ୱାରା କ'ଣ ହେବ ନା ମୋତେ ବହୁତ ଭଲ ଭାବରେ ଶସ୍ୟ ମିଳିପାରିବ। ତେଣୁ ଲେଞ୍ଚୋ ଯିଏକି ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଥିଲା, ସେ କିଛି କରିନଥିଲା, କେବଳ ସେ କ'ଣ କରୁଥିଲା ଯେ ନର୍ଥ ଇଷ୍ଟ ସ୍କାଏକୁ ଦେଖୁଥିଲା ବର୍ଷା ପାଇଁ। ନେକ୍ସଟ କ'ଣ ଅଛି? Now we are really going to get some water, woman. ବର୍ତ୍ତମାନ ଲେଞ୍ଚୋ କହୁଛି, ବର୍ତ୍ତମାନ ଆମେ ପ୍ରକୃତରେ କିଛି ୱାଟର ପାଇବାକୁ ଯାଉଛୁ, ଆମେ କିଛି ବର୍ଷା ଜଳ ପାଇବାକୁ ଯାଉଛୁ। ତା ସ୍ତ୍ରୀକୁ ସେମିତି କହୁଛି। The woman who was preparing supper replied, "Yes, God willing." ତା ସ୍ତ୍ରୀ ଯିଏକି ସୁପର ତିଆରି କରୁଥିଲା, ସୁପର ଅର୍ଥ କ'ଣ? ରାତ୍ରିର ହାଲକା ଭୋଜନ। ତା ସ୍ତ୍ରୀ ସେ ସମୟରେ ରାତ୍ରିର ପାଇଁ, ମାନେ ରାତି ପାଇଁ ଖାଇବା ତିଆରି କରୁଥିଲା ଏବଂ ସେ କହିଲେ ଯେ ୟେସ୍, ଗଡ୍ ୱିଲିଂ, ହଁ, ଭଗବାନଙ୍କ ଇଚ୍ଛା, ଯଦି ଭଗବାନ ଚାହାନ୍ତି ତାହେଲେ ନିଶ୍ଚୟ ଆମକୁ ଜଳ ମିଳିବ, ଯଦି ଭଗବାନ ଚାହାନ୍ତିନି ତାହେଲେ ଆମକୁ ଜଳ ମିଳିବନି। ମାନେ ସେ ସମୟରେ ବିଲକୁଲ ବି ବର୍ଷା ଆସିନି। ଲେଞ୍ଚୋ ପୂର୍ବରୁ ଏମିତି କହୁଛି। କ'ଣ କହୁଛି? କହୁଛି, "Now we are really going to get some water." ବର୍ତ୍ତମାନ ଆମେ କିଛି ଜଳ ପାଇବାକୁ ଯାଉଛୁ। ବର୍ଷା ହେଇନି, ତଥାପି ଲେଞ୍ଚୋ ପୂର୍ବରୁ ଭବିଷ୍ୟବାଣୀ କରିଦେଉଛି। The older boys were working in the field. ଲେଞ୍ଚୋର ଯେଉଁ ବଡ଼ ପିଲାମାନେ ଥିଲେ, ସେମାନେ ସବୁ ଫିଲ୍ଡରେ କାମ କରୁଥିଲେ ଏବଂ ସ୍ମଲର ୱାନ୍ସ ମାନେ କ'ଣ କରୁଥିଲେ? ଛୋଟ ପିଲା କ'ଣ କରୁଥିଲେ? Were playing near the house. ଘର ପାଖରେ ଖେଳୁଥିଲେ। Until the woman called to them all, "Come for dinner." ମାନେ ତା ପରେ ତା ସ୍ତ୍ରୀ ଡିନର ପାଇଁ ସେମାନଙ୍କୁ ଡାକିଲା। ତେଣୁ ଡିନର ପାଇଁ ନ ଡାକିଲା ପର୍ଯ୍ୟନ୍ତ ସେମାନେ ସବୁ କ'ଣ କରୁଥିଲେ? ସେ ସମୟ ପର୍ଯ୍ୟନ୍ତ, ମାନେ ଯେତେବେଳେ ସେମାନେ ଡିନର ନ କରିଛନ୍ତି ସେ ପର୍ଯ୍ୟନ୍ତ ସାନ ପିଲାମାନେ ଘର ପାଖରେ ଖେଳୁଥିଲେ ଏବଂ ବଡ଼ ପିଲାମାନେ ଫିଲ୍ଡରେ କିଛି କାମ କରୁଥିଲେ। ତାପରେ ପରେ ଲେଞ୍ଚୋର ସ୍ତ୍ରୀ ସେମାନଙ୍କୁ ଡାକିଲା, କମ୍ ଫର୍ ଡିନର, ମାନେ ଖାଇବା ପାଇଁ ସମସ୍ତେ ଆସ। It was during the meal that, just as Lencho had predicted. Predicted ଅର୍ଥ ହେଉଛି କ'ଣ? ଭବିଷ୍ୟବାଣୀ କରିବା ବା ପୂର୍ବରୁ ଆମେ ଯଦି କିଛି ଗୋଟେ କଥା କହିବା, ତାକୁ କୁହାଯାଏ ପ୍ରେଡିକ୍ଟେଡ୍, ହେଲା। ତେଣୁ it was during the meal ମାନେ ସେମାନେ ଯେତେବେଳେ ଖାଉଥିଲେ ସେ ସମୟରେ, just as Lencho had predicted, କାହିଁକିନା ଲେଞ୍ଚୋ ପୂର୍ବରୁ ପ୍ରେଡିକ୍ଟ କରିଥିଲା, ସେ ଭବିଷ୍ୟବାଣୀ କରିଥିଲା। କ'ଣ କହିଥିଲା ଯେ "Now we are really going to get some water, woman." ସେ କହିଥିଲା ନା ଯେ ଆମେ ବର୍ତ୍ତମାନ କିଛି ୱାଟର ପାଇବାକୁ ଯାଉଛୁ। ତେଣୁ ସେ କଥା ଲେଖା ହେଲା ଯେ ସେମାନେ ଖାଉଥିବା ସମୟରେ ଲେଞ୍ଚୋ ଯାହା କିଛି ଭବିଷ୍ୟବାଣୀ କରିଥିଲା, big drops of rain began to fall. ବହୁତ ବଡ଼ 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 ରେନ୍ ଗୁଡ଼ିକ, ରେନ୍ ଡ୍ରପ୍ ଗୁଡ଼ିକ କ'ଣ ହେଲା? ତଳେ ପଡ଼ିବାରେ ଲାଗିଲା। ହେଲା, ବହୁତ ବଡ଼ ବଡ଼ ରେନ୍ ଡ୍ରପ୍ ବର୍ତ୍ତମାନ ତଳେ ପଡ଼ିବାରେ ଲାଗିଲା। ତାମାନେ କ'ଣ? ବର୍ଷା ଆସିଯାଇଛି। ତେଣୁ ଲେଞ୍ଚୋ ଯାହା ଭାବୁଥିଲା ସେଇଟା ସତରେ ପରିଣତ ହେଇଯାଇଛି। ତାପରେ କ'ଣ ଅଛି ନା in the north east huge mountains of clouds could be seen approaching. North east ସ୍କାଏରେ, north ଇଷ୍ଟରୁ ସେ ଲେଞ୍ଚୋ କହୁଥିଲା ନା, କେବଳ ସେ ନର୍ଥ ଇଷ୍ଟ ସ୍କାଏକୁ ଦେଖୁଥିଲା, ପୂର୍ବ ଉତ୍ତର ପୂର୍ବ ଆକାଶ ଦେଖୁଥିଲା।
ତେଣୁ ସେଇ ଦିଗରୁ ଏକା ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ, ମାନେ ବିଶାଳ ପର୍ବତ ସଦୃଶ ବାଦଲ ଗୁଡ଼ିକ ସବୁ ସେ ଦିଗରୁ ଆସୁଥିଲା ଏବଂ ବର୍ଷା ପକାଇକି ଯାଉଥିଲା। The air was fresh and sweet. Air ବହୁତ ଫ୍ରେଶ୍ ଥିଲା, ବହୁତ ସଫା ଥିଲା, ବହୁତ ସୁଇଟ୍ ଥିଲା। The man went out for no other reason than to have the pleasure of feeling the rain on his body. ତେଣୁ ଦ ମେନ୍ ଲେଖା, ତାମାନେ କିଏ କହିଲ? ଦ ମେନ୍ ଅର୍ଥ କିଏ ଏଠି? ଲେଞ୍ଚୋ। ତେଣୁ ଲେଞ୍ଚୋ ୱେଣ୍ଟ ଆଉଟ୍ ମାନେ ସେ ଯେଉଁ ଖାଉନଥିଲା କି, ସେ ବାହାରକୁ ପଳେଇଲା। କ'ଣ ପାଇଁ ଗଲା? ନୋ ଅଦର ରିଜନ୍, ଅନ୍ୟ କିଛି କାରଣ ପାଇଁ ନୁହଁ। ତାହେଲେ କେଉଁ କାରଣ ପାଇଁ ସେ ବାହାରକୁ ଗଲା? To have the pleasure of feeling the rain on his body. ତାର ଶରୀରରେ ସେ ବର୍ଷା ଜଳ ପଡ଼ିକି ଆନନ୍ଦିତ ପାଇବା ପାଇଁ ସେ ବାହାରକୁ ପଳେଇଲା। କ'ଣ ମାନେ ତା କ୍ଷେତକୁ, ତାର ଯେଉଁ ଫିଲ୍ଡକୁ କେବଳ ଦରକାର ଥିଲା ବର୍ଷା ପାଣି, କେବଳ ବୃଷ୍ଟିପାତ ଦରକାର ଥିଲା ଏବଂ ବର୍ତ୍ତମାନ ବର୍ଷା ଆସିଯାଇଛି। ଯିଏକି ଦିନ ସାରା ପୁରା ଜଗି ଜଗି ଥିଲା ନା, ବର୍ଷା କେତେବେଳେ ଆସିବ, ବର୍ଷା କେତେବେଳେ ଆସିବ, ଏବଂ ବର୍ତ୍ତମାନ ସତ ସତିକା ବର୍ଷା ଆସିଯାଇଛି। ତେଣୁ ସେ ତା ବଡ଼ିରେ ଯେଉଁ ରେନ୍ ଡ୍ରପ୍ ପଡ଼ିଲେ ଯେଉଁ ଏନ୍ଜୟ ଲାଗିବ, ଯେଉଁ ଫିଲିଂ ଆସିବ, ତାକୁ ସେ ଆନନ୍ଦ, ମାନେ ଆନନ୍ଦ ପାଇବା ପାଇଁ ବୋଲି ସେ ବାହାରକୁ ପଳେଇଲା। ପ୍ଲେଜର ଅର୍ଥ କ'ଣ? ଆନନ୍ଦିତ ହେଲା। ନେକ୍ସଟ କ'ଣ ଅଛି ଦେଖ। And when he returned, he exclaimed. ଏବଂ ଯେତେବେଳେ ସେ ଆସିଲା, ଏକ୍ସକ୍ଲେମ୍ଡ ଅର୍ଥ କ'ଣ? ଚିତ୍କାର କରି କହିବା। ସେ ଚିତ୍କାର କରି କହିଲା ଯେ "These are not rain drops falling from the sky, they are the new coins." ଏଗୁଡ଼ିକ କେବଳ ରେନ୍ ଡ୍ରପ୍ସ ନୁହଁ, କେବଳ ବର୍ଷା ବିନ୍ଦୁ ନୁହଁ, ଏମାନେ ହେଉଛନ୍ତି ମୋ ପାଇଁ ନ୍ୟୁ କଏନ୍ସ ହେଲା, ମାନେ ନୂଆ ନୂଆ ମୁଦ୍ରା ଅଟନ୍ତି ଏମାନେ। ତାମାନେ ଦେଖିପାରୁଥିବ ସେ କେତେ ଖୁସି ହେଲା, ମାନେ ବହୁତ ଏକ୍ସାଇଟେଡ଼ ଥିଲା ସେ ବର୍ଷା ପାଇଁ ବୋଲି। ଏବଂ ବର୍ଷା ଆସିଯାଇଛି ଯେତେବେଳେ, ସେ କହୁନି ଯେ ଏଗୁଡ଼ିକ ଜଳବିନ୍ଦୁ ବୋଲି, ସେ କହୁଛି ଏଗୁଡ଼ିକ ହେଉଛନ୍ତି କ'ଣ? ନ୍ୟୁ ନ୍ୟୁ କଏନ୍ସ ଗୁଡ଼ିକ, ମାନେ ନୂଆ ନୂଆ ଟଙ୍କା ଗୁଡ଼ିକ ସବୁ ଯାକ। The big drops are 10 cent pieces and the little ones are fives. ସେ କ'ଣ କହିଲା? କହିଲା ଯେଉଁ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ ଆସୁଛି, ଯେଉଁ ବଡ଼ ବଡ଼ ଟୋପା ଗୁଡ଼ିକ ପଡ଼ୁଛି, ସେଗୁଡ଼ିକ ହେଉଛନ୍ତି ମୋ ପାଇଁ 10 ସେଣ୍ଟ ପିସେସ୍, 10 ଟଙ୍କା, ଏବଂ ଯେଉଁ ଛୋଟ ବୁନ୍ଦା ଗୁଡ଼ିକ ପଡ଼ୁଛନ୍ତି ସେଗୁଡ଼ିକ ହେଉଛନ୍ତି କ'ଣ? ଫାଇଭ୍ସ, ମାନେ 5 ଟଙ୍କା ବୋଲି ସେ ଏକ୍ସପ୍ଲେନ୍, ମାନେ ଏପରିକା ସେ ଏକ୍ସପ୍ଲେନ୍ କଲା। ଠିକ୍ ଅଛି। ବହୁତ ଚିତ୍କାର କରି ମଧ୍ୟ ସେ କହୁଛି ଏମିତି, ବହୁତ ଖୁସି ହେଇଯାଇଛି। ନେକ୍ସଟ କ'ଣ ଅଛି? With a satisfied expression, he regarded the field of ripe corn with its flowers draped in a curtain of rain. ସେ କ'ଣ କଲା? ସାଟିସ୍ଫାଇଡ୍ ଏକ୍ସପ୍ରେସନ୍। ସାଟିସ୍ଫାଇଡ୍ ମାନେ କ'ଣ? ସନ୍ତୋଷଜନକ। ଏକ୍ସପ୍ରେସନ୍ ମାନେ କ'ଣ? ବକ୍ତବ୍ୟ ବା ସେ ଯାହା କିଛି ଏକ୍ସପ୍ରେସ୍ କରୁଛି। ତ ସେ ବହୁତ ସନ୍ତୋଷଜନକ ଭାବରେ, ବହୁତ ଖୁସି ହେଇକି ସେ ଏକ୍ସପ୍ରେସ୍ କଲା ଯେ he regarded the field of ripe corn. ସେ କହିଲା ଯେ ତାର ଯେଉଁ ରାଇପ୍ କର୍ଣ୍ଣର ଫିଲ୍ଡ, ଯେଉଁ ପାଚିଲା ଶସ୍ୟର ଫିଲ୍ଡ ନାହିଁ କି, ଯେଉଁଥିରେ କି ଫୁଲ ଆସିଯାଇଥିଲା, ଏବଂ ତାକୁ ସେ କ'ଣ ବୋଲି ବର୍ଣ୍ଣନା କଲା? କହିଲେ ଯେ draped in a curtain of rain. ମୋର ଫୁଲ ଶସ୍ୟ ଗୁଡ଼ିକ ବର୍ତ୍ତମାନ କ'ଣ ହେଇଛି? ପୁରା ବର୍ଷାର ପରଦାରେ ଢାଙ୍କି ହେଇଯାଇଛି। ମାନେ ବର୍ଷା ବର୍ତ୍ତମାନ ବହୁତ ପ୍ରଚୁର ପରିମାଣରେ ମୋ ଫିଲ୍ଡକୁ ମିଳିଛି। ସେ ବହୁତ ଖୁସି ହେଇକି କହୁଛି। ତାହେଲେ ଲେଖା କ'ଣ? ସାଟିସ୍ଫାଇଡ୍ ଏକ୍ସପ୍ରେସନ୍। ସେ ବହୁତ ସନ୍ତୋଷଜନକ ଭାବରେ ଖୁସି ହେଇକି କହୁଛି ଯେ ମୋର ଯେଉଁ ରାଇପ୍ କର୍ନ କେମିତି ହେଇଛି, ମୋ ଫିଲ୍ଡ କିପରି ଅଛି ବର୍ତ୍ତମାନ? Draped in a curtain of rain. ମୋତେ ଅଳ୍ପ ଟିକେ ଦରକାର ଥିଲା, କିନ୍ତୁ ବର୍ତ୍ତମାନ ବହୁତ ପରିମାଣରେ ବର୍ଷା ଆସିଯାଇଛି। ଏବଂ କିପରି ସେ ଡ୍ରାଫ୍ଟ, ଡ୍ରାଫ୍ଟ ମାନେ କ'ଣ? ପ୍ରାୟ ଯେଉଁ ଢାଙ୍କି ରହିବା ହେଲା। କିପରି ଢାଙ୍କି ରହିଛି? କର୍ଟେନ୍ ମାନେ ଜାଣିଛ, ପରଦା। ତେଣୁ ମୋର ଫିଲ୍ଡ ବର୍ତ୍ତମାନ କ'ଣ ହେଇଛି? ବର୍ଷା ଜଳର ପରଦା ପୁରା ଢାଙ୍କି ହେଇକି ଅଛି। ସେ ବହୁତ ଖୁସି ହେଇଯାଇଛି। But suddenly a strong wind began to blow. କିନ୍ତୁ ହଠାତ୍ ଗୋଟେ ବହୁତ ଜୋରରେ ଶକ୍ତ ଭାବରେ ପବନ ବହିବାକୁ ଲାଗିଲା। Along with the rain, very large hail stones began to fall. ଏବଂ ବର୍ଷା ସହିତ ବହୁତ ବଡ଼ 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 ହେଲ୍ ଷ୍ଟୋନ୍ ଗୁଡ଼ିକ ବର୍ତ୍ତମାନ ତଳେ ପଡ଼ିବାରେ ଲାଗିଲା। ଦେଖ, ସବୁ କିଛି ଓଲଟିଗଲା ବର୍ତ୍ତମାନ। ଲେଞ୍ଚ ଭାବିଥିଲେ କ'ଣ? କେବଳ ବର୍ଷା ଆସିବ, ମୋର କର୍ନ ବହୁତ ଭଲ ହେବ, ସେପରି ଭାବିଥିଲା। କିନ୍ତୁ ହେଲା କ'ଣ? ହେଲା କ'ଣ? ବର୍ଷା ତ ଆସିଲା, ତା ସହିତ ସଡନଲି ଗୋଟେ ଷ୍ଟ୍ରଙ୍ଗ ୱାଇଣ୍ଡ ଆସିଲା, ମାନେ ବହୁତ ଜୋରରେ ପୁରା ଝଟକା ଦେଲା ପରିକା ପବନ ଆସିଲା। ଏବଂ ସେ ପବନ ସହିତ କ'ଣ କ'ଣ ଆସିଲା? ବୃଷ୍ଟିପାତ ମଧ୍ୟ ହେଲ୍ ଷ୍ଟୋନ୍ ଗୁଡ଼ିକ ପଡ଼ିଲା। ହେଲ୍ ଷ୍ଟୋନ୍ ଅର୍ଥ ହେଉଛି କ'ଣ? କୁଆପଥର। ତେଣୁ କୁଆପଥର ଗୁଡ଼ିକ ମଧ୍ୟ ବୃଷ୍ଟି ହେବାରେ ଲାଗିଲା। These truly did resemble new silver coins. ବର୍ତ୍ତମାନ ଏପରି ଲାଗୁଥିଲା କି ଯେ ସେଗୁଡ଼ିକ କ'ଣ ଅଟନ୍ତି? ନୂଆ ନୂଆ ସିଲଭର କଏନ୍ ଅଟନ୍ତି। ମାନେ ସିଲଭର ଅର୍ଥ କ'ଣ? ରୂପା। ରୂପା ମୁଦ୍ରା ପଡ଼ିକ ବହୁତ, ରୂପା ମୁଦ୍ରା ପରି ବହୁତ ବଡ଼ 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 କୁଆପଥର ଗୁଡ଼ିକ ସବୁ ବର୍ତ୍ତମାନ ତଳେ ପଡ଼ିଲା। କୁଆପଥର ତ ବୁଝୁଛ ନା ନାହିଁ? କୁଆପଥର ଅର୍ଥ ହେଉଛି କ'ଣ? ଯେଉଁ ଦେଖ, ଯଦି ମୁଁ କହିବି ତୁମେ ୱାଟରକୁ ଫ୍ରିଜ୍ ରଖିବ, ତାହେଲେ ସେ କ'ଣ ଆଇସ୍ ହେଉଛି ନା ନାହିଁ? ଠିକ୍ ସେମିତି ଆମର ରେନ୍ ଗୁଡ଼ିକ ଯେଉଁ ଉପରେ ଥଣ୍ଡା ହେଇକି ଥିବ, ସେଗୁଡ଼ିକ ଯଦି ସିଧାସଳଖ ଝଡ଼ିବ, ତାହେଲେ ସେ ବରଫ ଆକାରରେ ତଳେ ପଡ଼ିବ ଏବଂ ସେ ଯାକୁ ଆମେ କ'ଣ ବୋଲି କହୁଛନ୍ତି? କୁଆପଥର ବୋଲି କହୁଛନ୍ତି। ଠିକ୍ ଅଛି। କାହିଁକିନା ବହୁତ ପିଲା ଜାଣିନଥିବେ ଯେ କୁଆପଥର କ'ଣ। ତେଣୁ କ'ଣ ବୁଝିଲ? These truly did resembles new silver coin. ତେଣୁ ସେ କୁଆପଥର ଗୁଡ଼ିକ ଏପରି ପଡ଼ୁଥିଲା ଯେମିତି ଜଣାପଡ଼ୁଥିଲା କି ଏଗୁଡ଼ିକ ସବୁ ରୂପା ମୁଦ୍ରା। ରୂପା ମୁଦ୍ରା କିପରି ଧଳା ଧଳା ଦିଶୁଛି ପୁରା, ଠିକ୍ ସେହିପରି ସେ କୁଆପଥର ଗୁଡ଼ିକ ତଳେ ବହୁତ ଜୋରରେ ବହୁତ ଜୋରରେ ପଡ଼ିଲା। The boys exposing themselves to the rain. Boys ମାନେ କ'ଣ କଲେ? ଏକ୍ସପୋଜ୍ କଲେ। ଏକ୍ସପୋଜ୍ ମାନେ କ'ଣ? ନିଜକୁ ବାହାରକୁ କାଢ଼ିବା, ତାକୁ କୁହାଯାଏ ଏକ୍ସପୋଜ୍। ତେଣୁ ଯେଉଁମାନେ ଘରେ ଥିଲେ, ସେମାନେ ସବୁ ବର୍ତ୍ତମାନ ବାହାରକୁ ପଳେଇ ଆସିଲେ। ସେମାନେ ସମସ୍ତେ ମାନେ ବର୍ଷା ପାଇଁ, ଯେଉଁଠି ବର୍ଷା ପଡ଼ୁଛି ସେଠିକି ପଳେଇ ଆସିଲେ। କ'ଣ ପାଇଁ ଆସିଲେ? Ran out to collect the frozen pearls. Frozen ଅର୍ଥ କ'ଣ? ବରଫ। ପିଅଲ୍ସ ଅର୍ଥ କ'ଣ? ମୁକ୍ତା।
ତେଣୁ ସେ ପିଲାମାନେ ସବୁ ଯେଉଁ ଘରେ ଥିଲେ, ଯେତେବେଳେ ଦେଖିଲେ କୁଆପଥର ପଡ଼ୁଛି, ସେମାନେ ଖୁସି ହେଇଗଲେ। ସେମାନେ ସବୁ ବାହାରୁ ଆସିଲେ ଯେ ଫ୍ରୋଜନ୍ ପେବଲ୍ସ ଗୁଡ଼ିକ କଲେକ୍ଟ କରିବା ପାଇଁ, ସେ କୁଆପଥର ଗୁଡ଼ିକ କଲେକ୍ଟ କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ ବୋଲି ସେମାନେ ସବୁ ବାହାରୁ ଆସିଲେ। ଠିକ୍ ଅଛି। ମାନେ ପିଲାମାନେ ଖୁସି ହେଇଛନ୍ତି, କିନ୍ତୁ ଲେଞ୍ଚର କ'ଣ ହେଉଥିବ? ଲେଞ୍ଚର କ'ଣ ହେଉଥିବ, ଏବେ ପଢ଼ିବା ଆମେ। ହେଲା, ମାନେ ଲେଞ୍ଚ ପାଇଁ କୁଆପଥର ଗୁଡ଼ିକ କିଛି କାମରେ ଆସୁଛି ନା ତାର କ'ଣ ଖରାପ ହେଉଛି ନା କ'ଣ ହେଉଛି, ଆମେ ଦେଖିବା ଏବେ। ଦେଖ, ବର୍ତ୍ତମାନ ଦେଖିଲେ କ'ଣ ଯେ ତା ପିଲାମାନେ ବହୁତ ଖୁସି ହେଇଛନ୍ତି। ସେମାନେ ବାହାରକୁ ଆସନ୍ତି ସେ କୁଆପଥର ଗୁଡ଼ିକ ଗୋଟେଇବା ପାଇଁ ବୋଲି। "It's really getting bad now," Lencho କହୁଛି ଏବେ। "It's really getting bad now," exclaimed the man. ବର୍ତ୍ତମାନ ସେ କ'ଣ କହୁଛି? ପୁରା ଚିତ୍କାର କରି କହୁଛି ଯେ "It's really getting bad now." ବର୍ତ୍ତମାନ ବହୁତ ଖରାପ ହେବାକୁ ଯାଉଛି, ଆମ ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରୁଛି। "I hope it passes quickly." ଆଶା କରୁଛି ଏ କୁଆପଥର ବର୍ଷା ହେଉଛି, ଯେଉଁ କୁଆପଥର ବୃଷ୍ଟି ହେଉନି କି, ସେ ଜଲ୍ଦି ପଳେଇବ। It did not passes quickly. It did not pass quickly. କିନ୍ତୁ ପ୍ରକୃତରେ ସିଏ ଗଲାନି। ଲେଞ୍ଚ ଭାବିଥିଲା, ଲେଞ୍ଚ ଅଲରେଡ଼ି ଦେଖିଥିଲା ଯେ ବହୁତ ଖରାପ ସ୍ଥିତି ଆଡ଼କୁ ଆମେ ଗତି କରୁଛୁ ଏବେ। ହେଲା, ସେ ଭାବିଲା କ'ଣ ଯେ ହୁଏତ କୁଆପଥର ବୃଷ୍ଟିଟା ଜଲ୍ଦି ପଳେଇବ, କିନ୍ତୁ ସେପରି ବିଲକୁଲ ବି ହେଲାନି, ଜଲ୍ଦି ଗଲାନି ଏକା। ଫର୍ ଏନ୍ ଆୱାର, ମାନେ ପାଖାପାଖି ଗୋଟେ ଘଣ୍ଟା ଧରି କ'ଣ ହେଲା? The hail rained on the house. ସେ କୁଆପଥର ଗୁଡ଼ିକ ତାଙ୍କ ଘର ଉପରେ ପଡ଼ିଲା। ଦ ଗାର୍ଡ଼େନ୍, ମାନେ ତାଙ୍କ ବଗିଚାରେ ପଡ଼ିଲା। ଦ ହିଲ୍ ସାଇଡ଼୍, ସମ୍ପୂର୍ଣ୍ଣ ପାହାଡ଼ ଉପରେ ପଡ଼ିଲା ଏବଂ ଦ କର୍ନ ଫିଲ୍ଡ, ତାର ସେ ଫିଲ୍ଡରେ ପଡ଼ିଲା। ଅନ୍ the whole valley, ଏବଂ ସମ୍ପୂର୍ଣ୍ଣ ଉପତ୍ୟକାରେ କୁଆପଥର ବୃଷ୍ଟି ହେଇ ଚାଲିଲା। କେତେ ଘଣ୍ଟା ପର୍ଯ୍ୟନ୍ତ? ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ, ୱାନ୍ ଆୱାର ପର୍ଯ୍ୟନ୍ତ। ତ ଏଥିରେ ବୁଝିପାରୁଥିବ ତାର ସ୍ଥିତି କ'ଣ ହେଇଥିବ। The field was white as if covered with salt. ମାନେ ତାର ଯେଉଁ ଫିଲ୍ଡ ନଥିଲା କି, କର୍ନ ଫିଲ୍ଡ, ସେ ଫିଲ୍ଡ ପୁରା ହ୍ୱାଇଟ୍ ଦେଖାଗଲା। ଏମିତି ଲାଗୁଥିଲା ଯେପରିକି ଲୁଣ ପୁରା ସମ୍ପୂର୍ଣ୍ଣ ଫିଲ୍ଡରେ କଭର ହେଇକି ଅଛି, ସମ୍ପୂର୍ଣ୍ଣ ଫିଲ୍ଡରେ ଲୁଣ ପୁରା ଫୁଲ୍ ହେଇକି ଅଛି, ଏମିତି ଜଣାପଡ଼ୁଥିଲା। ହେଲା, ଲେଞ୍ଚର ଫିଲ୍ଡ ବର୍ତ୍ତମାନ କିପରି ହେଇଯାଇଛି? ସେ ଗୋଟେ ଲୁଣ ଫିଲ୍ଡରେ ପଡ଼ିଲେ ଯେପରି ଲାଗୁଛି, ଠିକ୍ ସେପରି ଭାବରେ ତାର ସବୁ ଯାକ କ୍ରପ୍ ନଷ୍ଟ ହେଇଯାଇଛି। କ୍ରପ୍ ଉପରେ ଲୁଣ ମାଡ଼ି ଯାଇଛି। ଲୁଣ ମାଡ଼ିନି ପ୍ରକୃତରେ, ମାନେ କୁଆପଥର ମାଡ଼ିଛି, କିନ୍ତୁ ଏପରି ଲାଗୁଥିଲା ଯେ କ'ଣ ଲାଗୁଥିଲା ଯେ ଲୁଣ ଗୋଟେ ଫିଲ୍ଡରେ ଫୁଲ୍ ହେଲେ ଯେପରି ଲାଗୁଛି, ଠିକ୍ ସେପରି ଦେଖାଯାଉଥିଲା ବର୍ତ୍ତମାନ। Not a leaf remained on the trees. ମାନେ ବର୍ତ୍ତମାନ ଗଛରେ ଗୋଟିଏ ବି ପତ୍ର ବାକି ନାହିଁ, ସବୁ ଯାକ ପତ୍ର ନଷ୍ଟ ହେଇଯାଇଛି। The corn was totally destroyed. ସବୁ ଯାକ ଶସ୍ୟ ମଧ୍ୟ ଡେଷ୍ଟ୍ରୟ ହେଇଯାଇଛି। ଡେଷ୍ଟ୍ରୟ ମାନେ କ'ଣ? ଧ୍ୱଂସ ହେଇଯିବା ବା ନଷ୍ଟ ହେଇଯିବା। The flowers were gone from the plants. ଗଛରେ ଯାହା ବି ଫୁଲ ଥିଲା, ସବୁ ଯାକ ଫୁଲ ପଳେଇଛି। Lencho soul was filled with sadness. ଲେଞ୍ଚର ହୃଦୟ ବର୍ତ୍ତମାନ ପୁରା ଦୁଃଖ ଭରା ହୃଦୟରେ ସେ ବସିକି ଅଛି ଏବେ। When the storm had passed, he stood in the middle of the field and said to his sons, "A plague of locust would have left more than this." ସେ କ'ଣ କହିଲା? ଯେତେବେଳେ କୁଆପଥର ବୃଷ୍ଟି ସରିଗଲା, ଷ୍ଟର୍ମ ମାନେ ଯେଉଁ ସେଇ ଝଡ଼ ଆସିଥିଲା, ସବୁ ଯେତେବେଳେ ବନ୍ଦ ହେଇଗଲା, ଲେଞ୍ଚୋ କେଉଁଠି ଠିଆ ହେଇଛି? Stood in the middle of the field. ତା ଫିଲ୍ଡର ମଝିରେ ଠିଆ ହେଇଛି ବର୍ତ୍ତମାନ ଏବଂ ସେ ତା ପୁଅମାନଙ୍କୁ କହୁଛି ଯେ "A plague of locust would have left more than this." ହେଲା, ମାନେ ଲୋକଷ୍ଟ ଅର୍ଥ କ'ଣ? ପଙ୍ଗପାଳ। ସେ କହିଲେ ଯେ ଯଦି ଗୋଟେ ଦଳେ ପଙ୍ଗପାଳ ଆସିଥାନ୍ତେ, ତାହେଲେ ସେମାନେ ହୁଏତ ମୋ ଫିଲ୍ଡକୁ ଖାଇକି ଅଳ୍ପ କିଛି ପରିମାଣରେ ରଖିକି ଯାଇଥାନ୍ତେ। କିନ୍ତୁ the hail has left nothing. କିନ୍ତୁ ଯେଉଁ କୁଆପଥର ବୃଷ୍ଟି ହେଲା, ଇଏ କିଛି ବି ଛାଡ଼ିଲାନି। ତାମାନେ ସେ କ'ଣ କହୁଛି? ସେ ଏଠି କୁଆପଥରକୁ ବହୁତ ଦୋଷ ଦେଉଛି। ସେ କହିଲା ଯେ ଯଦି ଗୋଟେ ପଙ୍ଗପାଳ ଦଳ ଆସିଥାନ୍ତେ, ସେମାନେ ଯଦି ମୋ ଫିଲ୍ଡକୁ ଖାଇଥାନ୍ତେ, ତାହେଲେ ସେମାନେ ହୁଏତ ଅଳ୍ପ କିଛି ଛାଡ଼ିକି ଯାଇଥାନ୍ତେ। କିନ୍ତୁ କୁଆପଥର ଯେଉଁ ବୃଷ୍ଟି ହେଲା, ମୋ ଫିଲ୍ଡକୁ ଟିକେ ବି ଛାଡ଼ିଲାନି। ସମ୍ପୂର୍ଣ୍ଣ ଭାବରେ ମୋର ଫିଲ୍ଡରେ ଯାହା ବି କ'ଣ ଥିଲା, ସବୁ ଯାକ ନଷ୍ଟ କରିକି ପଳେଇଲା। ହେଲା, This year we will have no corn. ଏଇ ବର୍ଷ ଆମ ପାଖରେ ଆଉ କୌଣସି ମଧ୍ୟ ଶସ୍ୟ ରହିବ ନାହିଁ, କାହିଁକିନା ସବୁ ଯାକ ନଷ୍ଟ ହେଇଯାଇଛି। That night was a sorrowful night. Sorrowful ମାନେ କ'ଣ? ଦୁଃଖଦାୟକ। ତେଣୁ ସେ ରାତ୍ରି ବହୁତ ଦୁଃଖଦାୟକ ଥିଲା। All our work for nothing. ଆମର ସମସ୍ତ ଶ୍ରମ, ସମସ୍ତ ପରିଶ୍ରମ କିଛି କାମକୁ ନୁହଁ ଆଉ। There is no one who can help us. ବର୍ତ୍ତମାନ ଆଉ କେହି ବି ନାହିଁ ଯିଏକି ଆମକୁ ସାହାଯ୍ୟ କରିବ। କ'ଣ ପାଇଁ ନା ପାହାଡ଼ ଉପରେ କେବଳ ଏକୁଟିଆ ତାଙ୍କ ଘର ଅଛି। ହେଲା, ତେଣୁ there is no one who can help us. ଆମକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ କେହି ବି ନାହିଁ। We will all go hungry this year. ଆମେ ସମସ୍ତେ ବର୍ତ୍ତମାନ ଭୋକରେ ମରିଯିବା। ସରି, ଭୋକରେ ମରିଯିବା ଲେଖା ହେଇନି। କ'ଣ ଲେଖା ହେଇଛି? We will all go hungry this year. ଏଇ ବର୍ଷ ଆମେ ସମସ୍ତେ ଭୋକରେ ରହିବା। ହେଲା, ଆମେ ସମସ୍ତେ ଭୋକିଲା ହେଇଯିବା, ଏମିତି କହୁଛନ୍ତି। But in the hearts of all, ମାନେ କିନ୍ତୁ ସମସ୍ତଙ୍କ ହୃଦୟରେ, who lived in the solitary house. Solitary ମାନେ କ'ଣ? ଏକାକୀ। ତେଣୁ ସେ ଏକାକୀ ଘରେ ସମସ୍ତଙ୍କ ହୃଦୟରେ, in the middle of the valley, ଯେଉଁ ଭ୍ୟାଲି ଥିଲା, ଭ୍ୟାଲିର କ୍ରେଷ୍ଟରେ କ'ଣ ଥିଲା? ଗୋଟେ ହାଉସ୍ ଥିଲା। ତେଣୁ ସେ ଘରେ ସମସ୍ତଙ୍କ ହୃଦୟରେ there was single hope. କେବଳ ଗୋଟିଏ ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ସାହାଯ୍ୟ। ତେଣୁ ସେ ଘରେ ଥିବା ସମସ୍ତଙ୍କ ହୃଦୟରେ କେବଳ ଗୋଟିଏ ହିଁ ଆଶା ଥିଲା। କ'ଣ ଆଶା ଥିଲା?
ଯେ ଭଗବାନ ହିଁ ଆମକୁ ସାହାଯ୍ୟ କରିପାରିବେ, ହେଲ୍ପ ଫ୍ରମ୍ ଗଡ୍। ତାପରେ ଲେଞ୍ଚ କହୁଛି, "Don't be so upset." Upset ମାନେ କ'ଣ? ଦୁଃଖିତ ହେବା। ତ ଲେଞ୍ଚ କହୁଛି, ବିଲକୁଲ ବି କେହି ବି ଦୁଃଖ କରନି। Even though this seems like a total loss, ଏପରିକି ସବୁ କିଛି ଲସ୍ ହେଲା ପରି ଜଣାପଡ଼ୁଥିଲା ନା ନାଇଁ? ସବୁ କିଛି ଲସ୍ ହେଇଯାଇଛି ନା ତାଙ୍କର, ଆଉ କ'ଣ ଅଛି ତାଙ୍କ ପାଖରେ? କିଛି ନାହିଁ। ମାନେ ସେ ଲେଞ୍ଚ କହୁଛି ଯେ "Don't be so upset", କିଛି ବି ଦୁଃଖ କରନି। ଯଦିଓ ଆମର ସବୁ କିଛି କର୍ନ ନଷ୍ଟ ହେଇଯାଇଛି, ତଥାପି ଦୁଃଖ କରନି। ରିମେମ୍ବର, ମନେ ରଖ, no one dies of hunger, କେହି ବି ଆମେ ଭୋକରେ ମରିବା ନାହିଁ। That's what they say. ତେଣୁ ଲୋକମାନେ କୁହନ୍ତି ଯେ no one dies of hunger, ଭୋକରେ କେହି ମରନ୍ତିନି ବୋଲି ଲୋକମାନେ କହୁଛନ୍ତି। ତେଣୁ ଆମେ ମଧ୍ୟ ଭୋକରେ ମରିବା ନାହିଁ, କାହିଁକିନା କିଛି ନା କିଛି ସଲ୍ୟୁସନ୍ ଥିବ। ତ ତାପରେ କ'ଣ ସଲ୍ୟୁସନ୍ ଅଛି, ଲେଞ୍ଚ କ'ଣ ପ୍ଲାନ୍ କରୁଛି, ସେ ବିଷୟରେ ଆମେ ପାର୍ଟ 2ରେ ଡିସ୍କସ୍ କରିବା। ଠିକ୍ ଅଛି। ତ ପାର୍ଟ 1 ଆମେ କ'ଣ ଦେଖିଲେ, ପୁଣି ଥରେ ଓଭରଲୁକ୍ କରିଦେବା। ପ୍ରଥମେ ଦେଖିଲେ ଲେଞ୍ଚର ହାଉସ୍ ବିଷୟରେ, ଯିଏକି ଗୋଟେ ଲୋ ହିଲ୍ର କ୍ରେଷ୍ଟରେ ଏବଂ ଗୋଟେ ଭ୍ୟାଲିରେ ଏକୁଟିଆ ଅଛି। ସେଠି କ'ଣ ଜଣାପଡ଼ୁଛି? ଯଦି ଆମେ ତଳକୁ ଦେଖିବା, ରିଭର ଦେଖାଯିବ, ତା ସହିତ ଗୋଟେ ଫିଲ୍ଡ ଅଛି। ଫିଲ୍ଡରେ ବହୁତ ପରିମାଣରେ ପାଚିଲା ଶସ୍ୟ ଲାଗିଛି ଏବଂ ସେଗୁଡ଼ିକ ଗୁଡ୍ ହାରଭେଷ୍ଟ ହେଲା ପରେ ଜଣାପଡ଼ୁଥିଲା। ଯଦି ଜଳ, ବର୍ଷା ଜଳ ମିଳିବ, ତାହେଲେ ସେଗୁଡ଼ିକ ବହୁତ ଭଲ ଭାବରେ ହାରଭେଷ୍ଟ ହେବ, ଏପରି ଜଣାପଡ଼ୁଥିଲା। କିନ୍ତୁ କ'ଣ ଦରକାର ଥିଲା ସେ ସମୟରେ ଫିଲ୍ଡକୁ? କେବଳ ବୃଷ୍ଟିପାତ ଦରକାର ଥିଲା, ହେଲା। ଏବଂ ଲେଞ୍ଚ ମଧ୍ୟ ସେଥିପାଇଁ ସେ ନର୍ଥ ଇଷ୍ଟ ସ୍କାଏକୁ ଦେଖୁଥିଲା ଯେ କେତେବେଳେ ବର୍ଷା ଆସିବ, ସେମିତି ଦେଖୁଥିଲା। ତେଣୁ ତା ସ୍ତ୍ରୀକୁ ସେ ପୂର୍ବରୁ ମଧ୍ୟ ଭବିଷ୍ୟବାଣୀ କହିଥିଲା ଯେ ଆମେ ବର୍ତ୍ତମାନ କିଛି ଜଳ ପାଇବାକୁ ଯାଉଛୁ। ତା ସ୍ତ୍ରୀ ମଧ୍ୟ କହିଥିଲା, ହଁ, ଭଗବାନଙ୍କ ଇଚ୍ଛା। ତାପରେ ତାର ଯେଉଁ ବଡ଼ ପିଲାମାନେ ସବୁ ଫିଲ୍ଡରେ କାମ କରୁଥିଲେ, ଛୋଟ ପିଲାମାନେ ଘର ପାଖରେ ଖେଳୁଥିଲେ। ତା ସ୍ତ୍ରୀ ସେ ସମୟରେ କ'ଣ କରୁଥିଲା? ରାତ୍ରି ପାଇଁ ଖାଦ୍ୟ ତିଆରି କରୁଥିଲା। ଶେଷରେ ସମସ୍ତେ ଖାଇବାକୁ ବସିଛନ୍ତି ଏବଂ ଲେଞ୍ଚ ଯେପରି ପ୍ରେଡ଼ିକ୍ଟ କରିଥିଲା ଯେ ଆମେ କିଛି ଜଳ ପାଇବାକୁ ଯାଉଛୁ, ଠିକ୍ ସେହି ସମୟରେ ସେମାନେ ଯେତେବେଳେ ଖାଉଥିଲେ, ବହୁତ ପରିମାଣରେ ବର୍ଷା ହେବାକୁ ଆସିଲା ଓ ଲେଞ୍ଚ ବାହାରକୁ ପଳେଇଲା ସେ ବର୍ଷା ଜଳକୁ ଏନ୍ଜୟ କରିବା ପାଇଁ ବୋଲି, ହେଲା। ତା ବଡ଼ିରେ ଯେଉଁ ବର୍ଷା ଜଳ ପଡ଼ିବ, ତାକୁ ଏନ୍ଜୟ କରିବା ପାଇଁ ସେ ବାହାରକୁ ପଳେଇଲା। ଏବଂ ଯେତେବେଳେ ସେ ସେଠୁ ଆସିଲା, ସେ ଚିତ୍କାର କରି କହୁଛି, ଏକ୍ସକ୍ଲେମ୍ଡ ମାନେ ବହୁତ ଜୋରେ ଚିତ୍କାର କରି କହୁଛି ଯେ ଏଗୁଡ଼ିକ ରେନ୍ ଡ୍ରପ୍ ନୁହଁ, ଏଗୁଡ଼ିକ ହେଉଛନ୍ତି ନ୍ୟୁ କଏନ୍ସ। ବଡ଼ ବଡ଼ କଏନ୍ ଗୁଡ଼ିକ କ'ଣ? 10 ସେଣ୍ଟ। ବଡ଼ ବଡ଼ ଡ୍ରପ୍ ଗୁଡ଼ିକ ହେଉଛନ୍ତି 10 ସେଣ୍ଟ ପିସେସ୍ ଏବଂ ଛୋଟ କଏନ୍ ଗୁଡ଼ିକ ହେଉଛନ୍ତି ଫାଇଭ୍ସ, ମାନେ 5 ଟଙ୍କା। ଏବଂ ତାପରେ କ'ଣ ଅଛି? ସେ ବହୁତ ଖୁସି ହେଇକି କହିଲା ଯେ ତା ଫିଲ୍ଡ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପରେ ବୃଷ୍ଟିପାତରେ ଆଚ୍ଛାଦିତ ହେଇଛି। ବହୁତ ଖୁସି ହେଇଛି ସେ। କିନ୍ତୁ ହଠାତ୍ କ'ଣ ହେଇଛି? ତା ଖୁସି ଦୁଃଖରେ ପରିଣତ ହେଇଯାଇଛି। କିପରି ହେଇଛି? ଯେ ଗୋଟେ ଷ୍ଟ୍ରଙ୍ଗ ୱାଇଣ୍ଡ ଆସିଯାଇଛି, ବହୁତ ଜୋରେ ପବନ ଆସିଲା, ତା ସହିତ କୁଆପଥର ମଧ୍ୟ ବର୍ଷା ଜଳ ସହିତ ପଡ଼ିଲା ଏବଂ ଏମିତି ଲାଗୁଥିଲା ଯେ ସେ କୁଆପଥର ଗୁଡ଼ିକ ସିଲଭର କଏନ୍ ପରିକା ଦେଖାଯାଉଥିଲା। ଠିକ୍ ଅଛି। ତେଣୁ ତାର ପିଲାମାନେ ଯେଉଁ ଘରେ ଥିଲେ, ସମସ୍ତେ ବାହାରକୁ ଗଲେ। କ'ଣ ପାଇଁ ବାହାରକୁ ଗଲେ? To collect the frozen pearls. ସେଗୁଡ଼ିକ ସବୁ କଲେକ୍ଟ କରିବା ପାଇଁ, ସେ କୁଆପଥର ଗୁଡ଼ିକ କଲେକ୍ଟ କରିବା ପାଇଁ ସେମାନେ ସବୁ ବାହାରକୁ ଗଲେ। ତାପରେ ସେଠି ଲେଞ୍ଚ ମଧ୍ୟ ବହୁତ ଦୁଃଖିତ ହେଇଯାଇଛି। ସେ କ'ଣ କହୁଛି? କହୁଛି, ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ ହେବାକୁ ଯାଉଛି, ଆମର କ'ଣ ହେବ? ସବୁ ଶସ୍ୟ ନଷ୍ଟ ହେଇଯିବ। ତେଣୁ ସେ ଆଶା କଲା ଯେ ହୁଏତ ଜଲ୍ଦି ବନ୍ଦ ହେଇଯିବ, କୁଆପଥର ବୃଷ୍ଟି ଜଲ୍ଦି ବନ୍ଦ ହେଇଯିବ। କିନ୍ତୁ ବନ୍ଦ ହେଲାନି। ଗୋଟେ ଘଣ୍ଟା ଧରି ଚାଲିଲା। ସବୁଠି ବର୍ଷା ହେଇଛି, ତାଙ୍କ ଘରେ ହେଇଛି, ତାଙ୍କ ଗାର୍ଡ଼େନରେ ହେଇଛି, ପର୍ବତରେ ହେଇଛି, ତାପରେ ଭ୍ୟାଲିରେ ହେଇଛି, ସବୁଠି କୁଆପଥର ବୃଷ୍ଟି ହେଇଛି। ଏବଂ the field white as if it covered with salt. ଏବଂ ତା ଫିଲ୍ଡରେ ଏପରି ଭାବରେ କୁଆପଥର ସବୁ ଭର୍ତ୍ତି ହେଇଛି ଯେ ସତେ ଯେମିତି ଲାଗୁଥିଲା କି ତା ଫିଲ୍ଡ ଲୁଣରେ ଭର୍ତ୍ତି ହେଲା ପରିକା, ହେଲା। ପୁରା ଧଳା ହେଇଯାଇଛି କୁଆପଥରରେ। ଏବଂ ତା ଫିଲ୍ଡରେ ଗୋଟିଏ ମଧ୍ୟ ଯେତିକି ଗଛ ଥିଲା, ଗୋଟେ ଗଛରେ ବି ପତ୍ର ଗୋଟିଏ ବି ବାକି ନଥିଲା। ସବୁ ଯାକ ପତ୍ର ନଷ୍ଟ ହେଇଥିଲା, ସବୁ ଯାକ କର୍ନ ନଷ୍ଟ ହେଇଯାଇଛି, ସବୁ ଯାକ ଫ୍ଲାୱାର୍ସ ମଧ୍ୟ ଝଡ଼ିଯାଇଛି ଗଛରୁ, ହେଲା। ଏବଂ ଲେଞ୍ଚ ବହୁତ ଦୁଃଖ ଅନୁଭବ କରୁଛି ବର୍ତ୍ତମାନ। ସେ ମାନେ ଯେତେବେଳେ ସେ ଷ୍ଟର୍ମ ବନ୍ଦ ହେଲା, ସେ ସମୟରେ ସେ ଯାଇକି ତା ଫିଲ୍ଡର ମଝିରେ ଠିଆ ହେଲା ଏବଂ ସେ ସେଠି ଏକ୍ସପ୍ଲେନ୍ କଲା। କ'ଣ କହିଲା? କହିଲା ଯେ ହୁଏତ ପଙ୍ଗପାଳ ଦଳ ଆସିଥାନ୍ତେ, ଯଦି କୀଟପତଙ୍ଗ, ପଙ୍ଗପାଳ ସେମାନେ ଆସୁଛନ୍ତି, ଝିଣ୍ଟିକା ମାନେ ନାହିଁ କି, ଆସିକି କ'ଣ କରୁଛନ୍ତି? ଫସଲ ନଷ୍ଟ କରୁଛନ୍ତି। ତେଣୁ ସେ କହିଲା, ଯଦି ପଙ୍ଗପାଳ ଦଳ ଆସିଥାନ୍ତେ, ସେମାନେ ହୁଏତ ଅଳ୍ପ କିଛି ଛାଡ଼ିକି ଯାଇଥାନ୍ତେ। କିନ୍ତୁ ଏପରି ବର୍ଷା ହେଲା, ଏପରି କୁଆପଥର ଆସିଲା ଯେ ସବୁ କିଛି ସେ ନଷ୍ଟ କରିକି ପଳେଇଲା, ହେଲା। ଏବଂ ସେ କହିଲେ ଯେ ଆମେ ଏ ବର୍ଷ ଆଉ କିଛି ବି ଆମ ପାଖରେ ଆଉ ଶସ୍ୟ ନାହିଁ। ତେଣୁ that night was sorrowful one. ସେ ରାତିଟା ବହୁତ ଦୁଃଖଦାୟକ ଥିଲା। ସମସ୍ତେ ଏବଂ ସେମାନେ କହିଲେ, କ'ଣ କହିଲେ ଯେ ଆମର କାମ, ଏତେ ପରିଶ୍ରମ ଆମେ କରିଥିଲୁ, ସବୁକିଛି ବର୍ତ୍ତମାନ ବୃଥା ଗଲା, କିଛି କାମକୁ ନୁହଁ ଏବଂ ଆମକୁ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ନାହିଁ। ଆମେ ସମସ୍ତେ ଏ ବର୍ଷ ଭୋକିଲା ରହିବା, ଏମିତି କହୁଛନ୍ତି। କିନ୍ତୁ ସେ ସମୟରେ ସମସ୍ତଙ୍କ ଯେ ସୋଲିଟାରୀ ହାଉସ୍ରେ, ମାନେ ଏକୁଟିଆ ଘରେ, କେବଳ ସମସ୍ତଙ୍କ ହୃଦୟରେ ଗୋଟିଏ ଆଶା ଥିଲା ଯେ ହେଲ୍ପ ଫ୍ରମ୍ ଗଡ୍। ତେଣୁ ଲେଞ୍ଚ କହିଲା ଯେ କେହି ମଧ୍ୟ ଅପସେଟ୍ ହୁଅନି, କାହିଁକି ନା ଆମର ଯେଉଁ ସବୁକିଛି ନଷ୍ଟ ହେଇଛି, ତଥାପି କେହି ବି ଅପସେଟ୍ ହୁଅନି। ମନେ ରଖ, no one dies of hunger, ଭୋକରେ ଆମେ କେହି ମରିବାନି। କାହିଁକିନା ସମସ୍ତେ କୁହନ୍ତି ଯେ ଭୋକିଲାରେ କେହି ମରନ୍ତିନି, ହେଲା। ତେଣୁ ଏ କଥାଟା ସେ ତାଙ୍କ ଘରେ ସମସ୍ତେ କହି ବୁଝାଉଛି। ତାପରେ ଲେଞ୍ଚ କ'ଣ ପ୍ଲାନ୍ କରୁଛି, ଆମେ ପାର୍ଟ 2ରେ ପଢ଼ିବା। ତ ଆଶା କରୁଛି ସମସ୍ତଙ୍କୁ ପାର୍ଟ 1 କ୍ଲିୟର ବୁଝା ପଡ଼ିଥିବ। ଯଦି ଆପଣମାନେ ବୁଝିପାରିଥିବେ, ତାହେଲେ ଲାଇକ୍ କରିବେ ଏବଂ କିପରି ଥିଲା ଆଜିର କ୍ଲାସ୍ ନିହାତି ଭାବରେ କମେଣ୍ଟ କରିବେ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରିଦେବେ। ସେମାନଙ୍କୁ କହିବେ ଯେ ପ୍ରତ୍ୟେକ ଦିନ ଏସ୍ପି ଏଜୁକେସନରେ ଇଭିନିଂ 8 ପିଏମ୍ରେ ଦଶମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି, ସୋ that ସେମାନେ ବି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। Thank you, thank you so much.